କାନପୁର ନଦୀବନ୍ଧ ପ୍ରକଳ୍ପ ଭିତରେ ପାଇପଲାଇନ୍ ଯୋଗେ ଲୁହାପଥର ପରିବହନ ପାଇଁ ପାଣି ନେବାକୁ ନିର୍ମାଣ କରାଯାଉଥିବା ପାଇପ୍ କାମକୁ ବିରୋଧ କରିଛନ୍ତି ଟ୍ରକ୍ ମାଲିକ ସଂଘ। କେନ୍ଦୁଝର ଜିଲ୍ଲାର ଯୋଡ଼ା, ବଡ଼ବିଲ, ଗୁଆଲି ଏବଂ ଭଦ୍ରାସାହି ଟ୍ରକ୍ ମାଲିକ ସଂଘ ଦ୍ୱାରା ଗଠିତ କୋର୍ କମିଟିର ସଦସ୍ୟ ଏବଂ ଟ୍ରକ୍ ମାଲିକମାନେ ଚମ୍ପୁଆ ଉପଖଣ୍ଡରେ ନିର୍ମାଣାଧୀନ କାନପୁର ନଦୀବନ୍ଧ ପ୍ରକଳ୍ପ ଭିତରେ ଦୁଇଟି କମ୍ପାନୀର ଚାଲୁଥିବା ପାଇପଲାଇନ୍ କାମ ଏବଂ ଇନଟେକ୍ ୱାଲ୍ କାମକୁ ବନ୍ଦ କରିଛନ୍ତି। କାନପୁର ନଦୀବନ୍ଧ ପ୍ରକଳ୍ପ ଚାଷୀଙ୍କ ପାଇଁ ନିର୍ମାଣ କରାଯାଇଥିବା ବେଳେ ଏପଟେ କିଛି କମ୍ପାନୀକୁ ପ୍ରକଳ୍ପ ଭିତରୁ ପାଣି ଯୋଗାଇ ଦେବାକୁ ଉଦ୍ୟମ କରାଯାଉଥିବାରୁ ଏହାକୁ ବିରୋଧ କରାଯାଇ କାମକୁ ବନ୍ଦ କରିଛନ୍ତି ଶହ ଶହ ଟ୍ରକ୍ ମାଲିକମାନେ। ବିଗତ ଦିନମାନଙ୍କରେ ପାଇପଲାଇନ୍ ମାଧ୍ୟମରେ ଲୁହାପଥର ପରିବହନକୁ ବିରୋଧ କରି ଟ୍ରକ୍ ମାଲିକ ସଂଘ ବାରମ୍ବାର ଅଭିଯୋଗ କରିଥିଲେ ବି ଏହାକୁ ଗୁରୁତ୍ୱ ଦିଆଯାଇ ନାହିଁ। ଜିଲ୍ଲା ଟ୍ରକ୍ଗୁଡ଼ିକୁ ଖଣିଜ ପରିବହନ କାର୍ଯ୍ୟରେ ଅଗ୍ରାଧିକାର ଦେବାକୁ ବହୁବାର ଲିଖିତ ତଥା ଧର୍ମଘଟ ଜରିଆରେ ସରକାରଙ୍କୁ ଜଣାଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ଟ୍ରକ୍ ମାଲିକଙ୍କ ସ୍ୱାର୍ଥ ତଥା ଟ୍ରକ୍ ଦ୍ୱାରା ଲୁହାପଥର ପରିବହନ ବ୍ୟବସାୟ ବିଷୟରେ କୌଣସି ପଦକ୍ଷେପ ନିଆଗଲା ନାହିଁ, ଯାହାର ଫଳସ୍ୱରୂପ ଜିଲ୍ଲାର ହଜାର ହଜାର ଟ୍ରକ୍ କାର୍ଯ୍ୟ ନ ପାଇ ଠିଆ ହୋଇ ରହିଛନ୍ତି। ଅନ୍ୟପଟେ ଜିଲ୍ଲାର ଚାଷ ତଥା ଚାଷୀଙ୍କ ଉନ୍ନତି ପାଇଁ ନିର୍ମାଣାଧୀନ କାନପୁର ନଦୀବନ୍ଧ ଯୋଜନାରୁ ସ୍ଲରି ପାଇପ୍ରେ ଖଣିଜ ଦ୍ରବ୍ୟ ପରିବହନ ପାଇଁ କାନପୁରର ପାଣି ନେବାକୁ କମ୍ପାନୀକୁ ଅନୁମତି ଦେବା ଏବଂ କମ୍ପାନୀ ଏଠାରେ ପ୍ରକଳ୍ପ ଭିତରେ ଇନଟେକ୍ ୱାଲ୍ ନିର୍ମାଣ କରୁଥିବାକୁ ନେଇ ବିରୋଧ କରାଯାଇଛି। ତେବେ ପାଇପ୍ ଲାଇନରେ ଲୁହାପଥର ପରିବହନ ପାଇଁ କାନପୁର ପ୍ରକଳ୍ପରୁ କମ୍ପାନୀ ପାଣି ନେଲେ ଜିଲ୍ଲାରେ ଉତ୍କଟ ଜଳାଭାବ ଦେଖାଦେବା ସହିତ ଚାଷୀ ପାଣି ପାଇବା ଅସମ୍ଭବ ହୋଇପଡ଼ିବ। ଏଣୁ ୟୁନିଟ୍ ୱାଲ୍ ସହ ପାଇପ୍ ଲାଇନ୍ କାମକୁ ତୁରନ୍ତ ବନ୍ଦ ନ କଲେ ଆଗାମୀ ଦିନରେ ଏହି ବିରୋଧକୁ ଜୋରଦାର କରାଯିବ ବୋଲି କହିଛନ୍ତି କୋର୍ କମିଟିର ସଦସ୍ୟମାନେ।
କିନ୍ତୁ ଆମେ ଆସି ଦେଖୁଛୁ ଏଇଟା ପିଓରଲି ଶିଳ୍ପପତିମାନଙ୍କ ପାଇଁ ହେଇଛି। ଯେଉଁ ପାଣିଟାର ଆମର ବଳକା ରହିବା କଥା ଚାଷୀମାନଙ୍କୁ ଏବଂ ପିଇବା ପାଣି ଦେଲା ପରେ ଯେଉଁଟା ବଳକା ରହିବା କଥା ସେଇଟା ଶିଳ୍ପ ପାଇଁ ବ୍ୟବହାର ହେବା କଥା, କିନ୍ତୁ ବର୍ତ୍ତମାନ ଏ ରିଜର୍ଭ ପଏଣ୍ଟରୁ ସେମାନଙ୍କୁ ପାଣି ଦିଆଯାଉଛି, ଯେଉଁଟାକି ବେଆଇନ। ଆମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଏବଂ ଆମର ସାଂସଦ ଥାଇ ଯଦି ଆମ ଜିଲ୍ଲାର ଲୋକମାନେ ଡହଳ ବିକଳ ପାଣି ପାଇଁ ମରିବେ, ପିଇବା ପାଣି ପାଇବେ ନାହିଁ, ଜଳସ୍ତର ବର୍ତ୍ତମାନ ଖସିବାକୁ ବସିଲାଣି ଏବଂ ଏ ଜିଲ୍ଲାରେ ହଜାର ହଜାର ଟ୍ରକ୍ ମାଲିକ ଅଛନ୍ତି ଯେଉଁମାନଙ୍କ ଦ୍ୱାରା ଲକ୍ଷ ଲକ୍ଷ ଲୋକ ଜୀବିକା ନିର୍ବାହ କରୁଛନ୍ତି। ସେମାନଙ୍କ ସ୍ୱାର୍ଥକୁ ଦୃଷ୍ଟି ଦେଇ ଏହି ପ୍ରକଳ୍ପକୁ ବନ୍ଦ କରନ୍ତୁ ଏବଂ ଆଗାମୀ ଦିନରେ କିଭଳି ପାଇପ୍ ଲାଇନ୍ ଦ୍ୱାରା ମାଲ ପରିବହନ ନ ହେବ ଏବଂ ଟ୍ରକ୍ମାନଙ୍କ ଦ୍ୱାରା ଏସବୁ ସୁଚାରୁ ରୂପେ ପରିଚାଳିତ ହେବ ସେ ବ୍ୟବସ୍ଥା କରନ୍ତୁ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ଏବଂ ଆମେ ରାଜରାସ୍ତାରେ ବସି ରହିବୁ।
କେନ୍ଦୁଝର ଜିଲ୍ଲାର ସବୁଠୁ ବଡ଼ ପ୍ରୋଜେକ୍ଟ କହିବାକୁ ଗଲେ କାନପୁର, ଏବଂ ଏଥିରେ ଲକ୍ଷାଧିକ ଲୋକ ଚାଷ ଜମି ଉପରେ ନିର୍ଭରଶୀଳ ଅଛନ୍ତି ଏବଂ ସେମାନଙ୍କର ପାଇଁ କାନପୁର ଡ୍ୟାମ୍ ହେଉଛି ବୋଲି ଆଜି ଆମେ ଛୁଆଟି କାଳରୁ ଆମେ ଶୁଣି ଶୁଣି ଆସିଛୁ। କିନ୍ତୁ ଆଜି ଯେଉଁଭଳି ପ୍ରକାର ସ୍ଥିତି ଏଠି ଦେଖିବା ପାଇଁ ମିଳୁଛି, ଏଠି ସବୁ ସର୍ବପ୍ରଥମେ କମ୍ପାନୀମାନଙ୍କର କିଭଳି ଭାବରେ ପାଇପ୍ ଲାଇନ୍ରେ କାମ ହେବ ଏବଂ ସେମାନେ କିଭଳି ଭାବରେ ପାଇପ୍ ଲାଇନ୍ ମାଧ୍ୟମରେ, ସ୍ଲରି ପାଇପ୍ ଲାଇନ୍ ମାଧ୍ୟମରେ ପରିବହନ କରିବେ ଆଇରନ୍ ଓର୍କୁ ଫ୍ରମ୍ ତାଙ୍କର ଏଇଠୁ ପାରାଦ୍ୱୀପ ଏବଂ ବିଭିନ୍ନ ପୋର୍ଟକୁ, ସେ ଚିନ୍ତାଧାରାରେ ଅଛନ୍ତି। ତେଣୁ ସରକାର ଏ ଜିନିଷ ହୁଏତ ନଜରକୁ ଆସିନଥାଇପାରେ। ଆମେ ଆଜି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅବଗତ କରିବା ପାଇଁ ଚାହୁଁଛୁ ଯେ ଦେଖନ୍ତୁ ସାର୍, କ'ଣ ଏଠି ପରିସ୍ଥିତି ଅଛି। ଏଠି ଲୋକଙ୍କର ରୋଜଗାର ପାଇଁ ଯେଉଁ ବ୍ୟବସ୍ଥା, ଯେଉଁ କାନପୁର ଡ୍ୟାମ୍ ପାଇଁ ଯେଉଁ ଭବିଷ୍ୟତ କେନ୍ଦୁଝର ଜିଲ୍ଲାର, ସେଥିରେ ସେ ଭବିଷ୍ୟତକୁ ଆପଣ ଅନ୍ଧକାର ଭିତରକୁ ଠେଲି ଦେବା ପାଇଁ।
ଆମେ ଛୁଆବେଳୁ ଶୁଣୁଥିଲୁ କାନପୁର ପ୍ରୋଜେକ୍ଟ ଗୋଟେ ହେଉଛି, ବହୁ କୋଟି, ତାର ତ କହିପାରିବିନି କୋଟିର ଅଙ୍କ, ବହୁତ ଛୁଆବେଳୁ ହେଉଛି। କେଉଁଝର ହସିବ ଚାଷୀ ହସିବେ ବୋଲି ଗୋଟେ ଥିଲା, କିନ୍ତୁ ଏ ଆମର ଡିମାଣ୍ଡ ହେଲା ପାଇପ୍ ପ୍ରୋଜେକ୍ଟ ବନ୍ଦ ହଉ। ଦେଖନ୍ତୁ, କେଉଁଝରରେ ଗୋଟେ ମାତ୍ର ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ ପାଖାପାଖି ଲକ୍ଷ ଲକ୍ଷ ଲୋକଙ୍କୁ ଇନକମ୍ ଦେଉଛି ଟ୍ରକ୍। ସେ ଟ୍ରକ୍ କେମିତି ଚାଲିବ ସେ ଇଏ ପାଇଁ ଆମେ ଆସିଛୁ। ତ ଏ ପାଇପ୍ ଲାଇନ୍ ବନ୍ଦ କରିକି ସରକାର ଆମ ଗୁହାରି ନିଶ୍ଚୟ ଶୁଣିବେ, କିନ୍ତୁ ଟ୍ରକ୍ ଚାଲିବ ତା ବ୍ୟବସ୍ଥା କରିବା ପାଇଁ ଆସିଛୁ। ଯଦି ନ ଶୁଣିଲେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଷ୍ଟ୍ରାଇକ୍ ହେବ।
ଯୋଡ଼ା ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।